ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଗିରିରେ। ତ ଏବେ ମୁଁ କ'ଣ କରୁଛି କହିଲେ, ଏବେ ହେଇଛି ସନ୍ଧ୍ୟା 5ଟା ଆଉ ମୋ ହଜବେଣ୍ଡକୁ ମୋତେ ଇଭିନିଂରେ କିଛି ଇଭିନିଂ ସ୍ନାକ୍ସ ବନେଇକି ଦେବାର ଅଛି। ତ ଭାବିଲି କ'ଣ ବନେଇବି। ଆଜି ହେଉଛି ଶୁକ୍ରବାର। ଆଜି ଆକ୍ଚୁଆଲି ଦିନ ବେଳେ ହେଇଥିଲା ମାଛ ଆଉ ଅଣ୍ଡା, ବଟ୍ ଏବେ ଇଭିନିଂରେ ଭାବୁଛି ତାଙ୍କୁ ଭେଜ୍, ମାନେ ଭେଜ୍ ଉପରେ କିଛି କରିକି ଦେବି। ତ ପନିର ଥିଲା, ତ ଭାବିଲି କି କ୍ରିସ୍ପି ପନିର ଫିଙ୍ଗର୍ସ ବନେଇବି। ଆକ୍ଚୁଆଲି ନେଟ୍ରେ ଏମିତି ଜଷ୍ଟ ସର୍ଟସ୍ ଦେଖୁ ଦେଖୁକା ଗୋଟେ ରେସିପିଟେ, କ'ଣ ହେଲା ଧନ? ତ ଗୋଟେ ସର୍ଟସ୍ ଦେଖୁଥିଲି, ଏମିତି ସ୍କ୍ରଲ୍ କରୁଥିଲି, ତ ଗୋଟେ ରେସିପିଟେ ସାମ୍ନାକୁ ଆସିଲା ଆଉ ମୋତେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ସେ ରେସିପିଟା। ଆଉ ବହୁତ ସିମ୍ପଲ୍ ରେସିପିଟା, ମୋତେ ବି ଯେମିତି ଇଜି ଲାଗିଲା, ଆପଣମାନଙ୍କୁ ବି ସେମିତି ଇଜି ଲାଗିବ। ତ ଦେଖନ୍ତୁ, ରେସିପିଟା ଆଗ ଦେଖିଦିଅନ୍ତୁ ଆଉ କ'ଣ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କରିକି ଜଣେଇବେ। ଠିକ୍ ଅଛି ଆଜ୍ଞା ବାବା। ଆଉ ଏଇଠୁ ଦେଖନ୍ତୁ, ଇଏ ହେଉଛି ମୋ ନଙ୍ଗୁ ପଙ୍ଗୁ। ନଙ୍ଗୁ ପଙ୍ଗୁ, ନଙ୍ଗୁ ପଙ୍ଗୁ, ଏଇଠି ଟିକେ ହାଇ କହିଦିଅ। ହାଇ I. ତ ଆଗ ଦେଖିଦିଅନ୍ତୁ ରେସିପିଟା, ଦେନ୍ ଆମେ କଥା ହେବା। ତ କ୍ରିସ୍ପି ପନିର ଫିଙ୍ଗର୍ସ ବନେଇବା ପାଇଁ ଆମେ ଏଠି ନେଇଯିବା ଗୋଟେ ପ୍ଲେଟ୍। ଆଉ ଏଠି ମୁଁ ନେଇଛି କିଛି ବ୍ରେଡ଼୍ କ୍ରମ୍ସ, ଆଉ ଏଠି 2 ଚାମଚ ମଇଦାରେ ପାଣି ମିଶାଇକି ଗୋଟେ ଥିନ୍ ବ୍ୟାଟର ରେଡ଼ି କରିଛି। ଆଉ ଏଠି ପନିରକୁ ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛି। ତ ଫାର୍ଷ୍ଟ କ'ଣ କରିବେ ନା, ପ୍ଲେଟ୍ରେ ପନିରର କ୍ୱାଣ୍ଟିଟି ଅନୁସାରେ ଟିକେ ତେଲ ନେଇଯିବେ ଆଉ ସେ ତେଲରେ ଆଡ଼୍ କରିବେ ଚିଲି ଫ୍ଲେକ୍ସ, ତାପରେ ଅରିଗାନୋ, ଆଉ ତାପରେ ପକାଇବେ ପନିରର କ୍ୱାଣ୍ଟିଟି ଦେଖିକି ସ୍ୱାଦ ହିସାବରେ ଲୁଣ। ତାପରେ ସବୁକୁ ବହୁତ ଭଲ ଭାବରେ ମିକ୍ସ କରିବେ ଆଉ ତାପରେ ଯେଉଁ ପନିରକୁ କାଟିକି ରଖିଛନ୍ତି ତାକୁ ଆଡ଼୍ କରିବେ। ତ ଏଇଠି ମୁଁ ପନିରକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଯେଉଁ ମଇଦାର ଗୋଟେ ବ୍ୟାଟର ରେଡ଼ି କରିଥିଲି ତା ଭିତରେ ବୁଡ଼େଇବି ଆଉ ଦେନ୍ ବ୍ରେଡ଼୍ କ୍ରମ୍ସରେ ପକାଇକି ତାକୁ କୋଟ୍ କରିବି। ତ ଏଇଭଳି ଭାବେ ବହୁତ ଗୁଡ଼ିଏ ପନିରକୁ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିକି ରଖିଦେବେ। ତାପରେ ଏବେ ପ୍ରୋସେସ୍ ହେଉଛି ୟାକୁ ଛାଣିବାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି ୟାକୁ ଫ୍ରାଏ କରିବା ପାଇଁ। ତ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ ଆଉ ୟାକୁ ଛାଣିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ଇଏ ଜଳିଯିବାର ବହୁତ ଚାନ୍ସେସ୍ ଅଛି ଯଦି ୟାକୁ ହାଇ ଫ୍ଲେମ୍ରେ ଆପଣ ଛାଣିବେ। ତ ୟାକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ ଆଉ ଦେଖିବେ ଗୋଟେ ପୁରା ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଗୋଟେ କଲର୍ ଆସିବ ଆଉ ତାପରେ ଜାଣିବେ କି ଆମର କ୍ରିସ୍ପି ପନିର ଫିଙ୍ଗର୍ସ ପୁରା ରେଡ଼ି ହେଇଗଲା ବୋଲି। ତ ଦେଖିଦେଲେ ତ ରେସିପିଟା କ'ଣ କେମିତି ହେଲା। ବହୁତ ସିମ୍ପଲ୍, ବହୁତ ଇଜି we, but କିଛିଟା ବାସ୍ କିଛିଟା କ'ଣ ହେଲା, ମୁଁ ଠିକ୍ କିଛି ନା କିଛି ଗୋଟେ ମାନେ ଆପଣମାନଙ୍କ ସହିତ କଥା ହିଁ ହେଉଥିବି, ତାର ଗୋଟେ କିଛି ହବ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ଟିକେ? ଆଚ୍ଛା ଶୁଣ, କ'ଣ ହେଲା ତ ଟିକେ କହିଦେ, କ'ଣ ହେଲା କହିଦେ ଟିକେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଡ୍ରାମା କୁଇନ୍। ଓ ଓ ଓ ଓ ଓ ଓ ଓ, ଆଚ୍ଛା ଆଚ୍ଛା, ଉଠ। ଓ ହୋ ହୋ ହୋ, କ'ଣ ହେଲା ତ କହ ବାବୁ, କ'ଣ ହେଲା ତ? କିଛି ହେଇନି? ଆଚ୍ଛା ହଉ, ଠିକ୍ ଅଛି, ହଉ ଠିକ୍ ଅଛି। ତ ଧରିବି? ଓ ଆଚ୍ଛା ଆଚ୍ଛା, ଧରିବି। ଆଚ୍ଛା ଆଚ୍ଛା, ହଁ ହୁଁ। ଆଚ୍ଛା, ତ ହଁ, କେଉଁଠି ଥିଲି? ହଁ, ରେସିପିଟାକୁ ଟ୍ରାଏ କରିବେ। ଯଦି ରେସିପିଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ କି କେମିତି ଲାଗିଲା, ମୋତେ ଜାଣିଲେ ବହୁତ ଭଲ ଲାଗିବ। ଆଉ ତ ଚାଲନ୍ତୁ ଦେଖିବା ବୋଉ ସେପଟେ କ'ଣ କରୁଛନ୍ତି, କାରଣ ତାଙ୍କ ଫୋନ୍ ଖରାପ ହେଇଯାଇଛି, ତ ସେ ବହୁତ ମାନେ ବୋର୍ ହେଉଛନ୍ତି। ଟିକେ ପଚାରିଦେବା ସେ କ'ଣ କରୁଛନ୍ତି କ'ଣ ନାହିଁ। ଆ ସେ। ହଉ, କ'ଣ କରୁଛନ୍ତି? ଫୋନ୍ କେତେଟା ଫୋନ୍ ଭାଙ୍ଗିଲେଣି ଟିକେ କହିଲେ ସମସ୍ତଙ୍କୁ। ଆପଣ କେତେଟା ଫୋନ୍ ଭାଙ୍ଗିଲେଣି ଟିକେ କୁହନ୍ତୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, କ'ଣ ହେଇଛି କହିଲେ, ବୋଉଙ୍କର ଫୋନ୍ଟା ଯେଉଁ ସେ ଗୋଟେ ଫୋନ୍କୁ କ'ଣ କଲେ, ମାନେ ଏଇ ଯେଉଁ ଦୁଷ୍ଟ ଛୁଆକୁ ଗୋଟେ ଫୋନ୍ ଦେଇକି ସେ ଫୋନ୍ଟା ଏ ଚିଆଁ ଭାଙ୍ଗିଦେଲା। ତାପରେ ତା ବାବା ଆଣିକି ଆଉ ଗୋଟେ ଫୋନ୍ ଦେଲେ। ସେ ଫୋନ୍ଟାକୁ ବୋଉ କ'ଣ କଲେ ନା, ଏକାଥରେ ତେଲ କଡ଼େଇ ଭିତରେ ପକେଇଦେଲେ। ତ ଦୁଇଟା ଫୋନ୍ ଏବେ ଯାଇଛି। ସିଏ ଏବେ ଗୋଟେ ଡବା ଫୋନ୍ ଧରିକି ବସିଛନ୍ତି। ଏଇ ଯେଉଁ ଡବା ଫୋନ୍ଟା ଦେଖୁଛନ୍ତି, ଏ ଡବା ଫୋନ୍ରେ କିଛି ନାହିଁ, ଖାଲି ୟୁଟ୍ୟୁବ୍ ବି ଚାଲୁନି, କିଛି ନାହିଁ। ଖାଲି ଗୋଟେ କଲ୍ ଆସୁଛି, କଲ୍ ଯାଉଛି, that's ଇଟ୍। ସେ ବସିକି କଲ୍ ଲଗ୍ସ ଚେକ୍ କରୁଛନ୍ତି, କିଏ କଲ୍ କରିଛନ୍ତି, କଲ୍ କରୁନାହାନ୍ତି। ଆଉ ତ କିଛି କରିବାକୁ ନାହିଁ। ତ ଏଇଠି ଇଭିନିଂରେ ବୋର୍ ହେଇକି ବୋଉ ଏଠି ଚଲେଇଛନ୍ତି ତାଙ୍କର ଫୋନ୍। ଆଉ ଚାଲନ୍ତୁ, ଆମର ସେପଟେ ରୋଷେଇ ଘରେ କ'ଣ କ'ଣ ଚାଲିଛି ବୁଲି ଆସିବା ଟିକେ। ଆସେ ଆସେ ଆଜାନ। ମାଉସୀ, ସମସ୍ତଙ୍କୁ ଟିକେ ହାଇ କହିଦେ, ନମସ୍କାର କହିଦେ, ଜୟ ଜଗନ୍ନାଥ କହିଦେ। ତ ଇଏ ହେଉଛି ମାଉସୀ, ଇଏ ଆମ ଘରେ ରୁହେ। ଆଉ ଜଣଙ୍କୁ ବି ଦେଖେଇବି ହେଲା। ତ ଇଏ ହେଉଛି ମାଉସୀ, ଇଏ ଆମ ଘରେ ରୁହେ। କାହିଁକି କାହିଁକି ନାଇଁ ନାଇଁ। ଆଉ ଇଏ ହେଉଛନ୍ତି ଏଇ ବ୍ୟକ୍ତି ଜଣକ। ଯଦି ଆପଣ କଟକର ଆଉ ବକ୍ସି ବଜାର ବସ ନା, ଯଦି ଆପଣ ବକ୍ସି ବଜାର ସାଇଡ଼ର, ଦେନ୍ ଏଇ ବ୍ୟକ୍ତି ଜଣଙ୍କୁ ଆପଣ ପ୍ରାୟ ଲୋକ ଚିହ୍ନିଥିବେ। ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ସନ୍ତୋଷ କୁମାର ସୁବୁଦ୍ଧି। ଆଉ ୟାଙ୍କର ପରିବା ଦୋକାନ ଅଛି। ମୁଁ ଭାବୁଛି ମୋ ଭିଡ଼ିଓ ଯଦି କେବେ ଗୋଟେ ଭାଇରାଲ ହେଲା, ବକ୍ସି ବଜାର ସାଇଡ଼ର ଲୋକ ଏଇ ବ୍ୟକ୍ତି ଜଣଙ୍କୁ ଚିହ୍ନି ପାରିବେ। ତ ସନ୍ତୋଷ ଭାଇ, ହାଇ କହିଦିଅ। ଆଉ ଆଜି କ'ଣ ଆମର ରୋଷେଇ ହେଉଛି? ଫେମସ୍। ମାଉସୀ, କ'ଣ କହୁଛୁ କହ, ଖୋଲିକି କହ, ମନର କଥା ଖୋଲିକି। ବୁଟ ଆଉ ଆଳୁ। ଆଚ୍ଛା, କ'ଣ ସନ୍ତୋଷ ଭାଇ, ବୁଟ ଡାଲି ଆଳୁ କହିଲ, ସେ ଭୁଲ ତମର ଧରିଲା।
କଖାରୁ କି ଗଲା? କଖାରୁ କୁଆଡ଼େ ଗଲା? ମିଶିବ ନାହିଁ।
ତ ଏବେ ଆମର ଏଇଠି ରୋଷେଇ ଆରମ୍ଭ ହେଲାଣି ଆମ ହଷ୍ଟେଲ ପିଲାଙ୍କ ପାଇଁ। ଏଇଠି ବୁଟ ଡାଲି କୁଆଡ଼େ ଗଲା? ହଁ, ତ ଏଇଠି ତରକାରୀ ବସିଛି। ଏବେ ସନ୍ତୋଷ ଭାଇ ଜଷ୍ଟ ଆସିଲେ। ଏଇନା ରୁଟି ମାନେ ଅଟା ଚକଟିବେ, ରୁଟି ହେବ। ଦେନ୍ 9ଟା 9:30ରେ ପିଲା ଆସିକି ଖାଇବେ। ହଉ, ଦୁଇ ଜଣ ଯାକ ବାଏ କହିଦିଅ। ତ ଫ୍ରେଣ୍ଡସ୍, ମୁଁ ଏବେ ସେପଟୁ ଦେଖେଇ ଦେଇକି ଆସିଲି ସନ୍ତୋଷ ଭାଇ ଆଉ ମାଉସୀ କିଏ। ତ ଆମ ଘରେ ରୁହନ୍ତି କିଏ? ସେ ସନ୍ତୋଷ ଭାଇ ରୁହନ୍ତି, ସେ ମାଉସୀ ରୁହନ୍ତି, ଆଉ ମୋ ଶାଶୁ, ଆଉ ମୋ ଚିଆଁ ମାନେ ମୋ ଝିଅ, ଆଉ ମୋ ହଜବେଣ୍ଡ। ଇଏ ହେଉଛନ୍ତି ମୋ ଶାଶୁ। ଯାକ ବୋଉ ଟିକେ ହାଏ କହିଦେଲେ।
ହାଏ।
ନମସ୍କାର କୁହନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ତ ଇଏ ହେଉଛନ୍ତି ମୋ ଶାଶୁ, ଆଉ ମୋ ହଜବେଣ୍ଡ ନାହାନ୍ତି। ସିଏ ଯେବେ ଆସିବେ, ତାଙ୍କ ସହିତ ବି ଆପଣଙ୍କୁ ମିଟ୍ କରେଇଦେବି। ତ ଏଇଟା ଥିଲା ଟିକେ ଛୋଟ ମୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଇଣ୍ଟ୍ରୋଡକ୍ସନ୍ ମାନେ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତ ଗୋଟେ ରେସିପି ସହିତ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ୍ ବି ହେଇଗଲା। ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓ କରିବେ ଲାଇକ୍, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍, ଆଉ ଦେବେ ମୋତେ ବହୁତ ସାରା ଭଲ ପାଇବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।